ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣ ମନକେ ସ୍ୱାଗତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15 ନମ୍ବର ସିଜନରେ 10ଟା ଦଳ ଅଂଶଗ୍ରହଣ କରିବେ। ଦୁଇଟା ନୂଆ ଦଳ ହେଉଛନ୍ ଲକ୍ଷ୍ନୌ ଆରୁ ଅହମଦାବାଦ। ଲକ୍ଷ୍ନୌ ଫ୍ରାଞ୍ଚାଇଜି ନିଜର ଦଳର ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରିସାରିଛେ। ଇ କ୍ରମଥି ସୋମବାର ଅହମଦାବାଦ ଦଳର ନାଁ ସାମ୍ନାକେ ଆସିଛେ। ଫ୍ରାଞ୍ଚାଇଜିର ମାଲିକ ନିଜର ଦଳର ନାଁ ଅହମଦାବାଦ ଟାଇଟନ୍ସ ରଖିଛନ୍। ଫ୍ରାଞ୍ଚାଇଜି ନିଜର ଟ୍ୱିଟର ହ୍ୟାଣ୍ଡେଲ ଥି ଗୁଟେ ସୂଚନା ଦେଇଛେ। ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଫ୍ରାଞ୍ଚାଇଜି ନିଜର ଦଳ ଥି ଆଫଗାନିସ୍ତାନର ତାରକା ସ୍ପିନର ରସିଦ ଖାନ ଆରୁ ଭାରତୀୟ ଓପନର ଶୁଭମାନ ଗିଲକେ ସାମିଲ କରିଛେ। ଇତାର ଆଘନୁ ଲକ୍ଷ୍ନୌ ଫ୍ରାଞ୍ଚାଇଜି ନିଜର ଦଳର ନାଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରଖିଛେ। ଲକ୍ଷ୍ନୌ ଦଳ ଆରଜି ସଞ୍ଜୀବ ଗୋଏଙ୍କା ଗ୍ରୁପର ହେଇଥିବାର ବେଲେ ଅହମଦାବାଦର ମାଲିକାନା ସିଭିସି କ୍ୟାପିଟାଲ୍ସ ପାଖେ ରହିଛେ। ଏବାର ବଛର ଆଇପିଏଲରେ 8 ପରିବର୍ତ୍ତେ 10 ଦଳ ସାମିଲ ହେବେ। ତେବେ ଫେବୃଆରୀ 11 ଆର୍ 12ରେ ଖେଳାଳିମାନଙ୍କର ମେଗା ନିଲାମ ହେବାର୍କେ ଯାଉଛେ। 2 ଦିନର ମେଗା ନିଲାମରେ ମୋଟ 590 ଖେଳାଳିଙ୍କର ଉପରେ ଟଙ୍କାର ବର୍ଷା ହେବା। ଆଇପିଏଲର 15 ନମ୍ବର ସିଜନ ଲାଗି କିଛି ବଡ଼ ଖେଳାଳି ବି ନିଜର ନାଁ ପଞ୍ଜୀକରଣ କରିସାରିଛନ୍। 590 ଖେଳାଳିଙ୍କର ଭିତରୁ 228 ଖେଳାଳି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବାର ବେଲେ 355 ଆନ୍ତର୍ଜାତୀୟ ପଦାର୍ପଣ ନି କରି। 7ଟା ଖେଳାଳି ଆସୋସିଏଟ୍ ଦେଶନୁ ଅଛନ୍।